ନବୀନ ତିଆରି କଲେ ନୂଆ ମନ୍ତ୍ରିମଣ୍ଡଳ। ତାଲିକା ପ୍ରକାଶ ପାଇବା ପରେ ଶପଥ ପାଠ ବି ସରିଲା। ଏଥର କିନ୍ତୁ ମୁଖ୍ୟମନ୍ତ୍ରୀ ଯୁବ ବିଧାୟକଙ୍କୁ ଅଧିକ ପ୍ରାଧାନ୍ୟ ଦେଇଥିବା ବେଳେ ରାଜଭବନ ବଦଳରେ ପ୍ରଥମ ଥର ପାଇଁ ଲୋକସେବା ଭବନ କନଫରେନ୍ସିଂ ହଲ୍ଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ 13 କ୍ୟାବିନେଟ୍ ଓ 8 ରାଷ୍ଟ୍ରମନ୍ତ୍ରୀଙ୍କ ସମେତ 21 ମନ୍ତ୍ରୀଙ୍କ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ପୂର୍ବ ମନ୍ତ୍ରିମଣ୍ଡଳ ସଦସ୍ୟ ସଂଖ୍ୟା 21 ଥିଲାବେଳେ ଏହା ସର୍ବୋଚ୍ଚ ସୀମା 22କୁ ସମ୍ପ୍ରସାରିତ ହୋଇଛି। ଯଦି ଆମେ ଦେଖିବା, ଜଗନ୍ନାଥ ସାରକାଙ୍କୁ ଏସ୍ସି ଏସ୍ଟି ସଂଖ୍ୟାଲଘୁ ଆଇନ ବିଭାଗ ମିଳିଛି। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଓ ସଂସଦୀୟ ବ୍ୟାପାର ବିଭାଗ ଦିଆଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ଓ ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗ ମିଳିଛି। ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ କରାଯାଇଛି। ଉଷା ଦେବୀଙ୍କୁ ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କରାଯାଇଛି। ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଇସ୍ପାତ, ଖଣି ଓ ପୂର୍ତ୍ତି ବିଭାଗ ମିଳିଛି। ସେହିପରି ସମୀର ରଞ୍ଜନ ଦାସଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ବେଳେ ଅଶ୍ୱିନ କୁମାର ପାତ୍ରଙ୍କୁ ସଂସ୍କୃତି ଓ ପର୍ଯ୍ୟଟନ ଏବଂ ଓଡ଼ିଆ ଭାଷାର ତଥା ଅବକାରୀ ବିଭାଗ ରାଷ୍ଟ୍ରମନ୍ତ୍ରୀ କରାଯାଇଛି। ପ୍ରୀତି ରଞ୍ଜନ ଘଡ଼େଇ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ସେପଟେ ଶ୍ରୀକାନ୍ତ ସାହୁ ଶ୍ରମ ଓ ନିଯୁକ୍ତି ତଥା ରାଜ୍ୟ ବୀମା ଦାୟିତ୍ୱ ମିଳିଥିବା ବେଳେ ତୁଷାରକାନ୍ତ ବେହେରାଙ୍କୁ IT, electronics, ଯୁବ ବ୍ୟାପାର ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ବିଭାଗ ଭାବେ ନିଯୁକ୍ତି ଦିଆଯାଇଛି। ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ କରାଯାଇଥିବା ବେଳେ ରୀତା ସାହୁଙ୍କୁ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ କରାଯାଇଛି। ସେହିପରି ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଭାବେ ମନ୍ତ୍ରୀ ରୂପେ କରାଯାଇଛି। ସେପଟେ ପ୍ରତାପ ଦେବଙ୍କୁ ଶିଳ୍ପ ଏବଂ ଶକ୍ତି ବିଭାଗ ମନ୍ତ୍ରୀ କରାଯାଇଛି। ଅତନୁ ସବ୍ୟସାଚୀ ନାୟକଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗ ମନ୍ତ୍ରୀ କରାଯାଇଛି। ପ୍ରଦୀପ କୁମାର ଅମତାଙ୍କୁ ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ମିଳିଛି। ସେପଟେ ନବକିଶୋର ଦାସଙ୍କୁ ପରିବାର କଲ୍ୟାଣ ବିଭାଗ ଦାୟିତ୍ୱ ମିଳିଛି। ଅଶୋକ ଚନ୍ଦ୍ର ପଣ୍ଡା ବିଜ୍ଞାନ ଓ କାରିଗରୀ, ସମାଜ ସୁରକ୍ଷା ବିଭାଗ ଦାୟିତ୍ୱ ତୁଲାଇବେ। ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଜନା ଓ ଯୋଜନା ବିଭାଗ ମିଳିଥିବା ବେଳେ ଟୁକୁନି ସାହୁଙ୍କୁ ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ କରାଯାଇଛି। ଅନ୍ୟପଟେ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ ପରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନୂଆ ମନ୍ତ୍ରୀ ଅତନୁ ସବ୍ୟସାଚୀ, ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଅମତା ଏବଂ ରାଜେନ୍ଦ୍ର ଢୋଲକିଆ। ମହାପ୍ରଭୁଙ୍କୁ ଦର୍ଶନ କରି ନିଜ ବିଭାଗର ସଠିକ୍ ପରିଚାଳନା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।